ତଥାପି ଆମେ ନେଇଛୁ ଯେତିକି ଜଣ ସମସ୍ତଙ୍କୁ ଏବେ କଣ୍ଡିସନ୍, ଯେତେ ଜଣ 10 ଜଣ ଆଜି ନୂଆ କେସ୍ ଭିତରୁ ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି।
ସୁବର୍ଣ୍ଣପୁରରେ ବ୍ୟାପିଛି ଡାଇରିଆ ରୋଗ। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ମେଘେଲା ଗ୍ରାମରେ ଡାଇରିଆ ରୋଗ ଦୁଇଟି ମୁଣ୍ଡ ନେଇଥିବା ବେଳେ 17 ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ମେଘଲା ଗାଁରେ ଉତ୍କଟ ରୂପ ଧାରଣ କରିଛି ଡାଇରିଆ। ମେଘଲା ଗାଁର ଉପେନ୍ଦ୍ର ମଲ୍ଲିକ ଓ ବୁର୍ଲା ମେଡିକାଲରେ ଖୈରୁ ଜାଲଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ମେଡିକାଲ ଟିମ୍ ଝାଡ଼ାବାନ୍ତିରେ ଉଭୟଙ୍କ ମୃତ୍ୟୁ ହୋଇନଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଡାଇରିଆ ଆକ୍ରାନ୍ତ ଖବର ପାଇ ଆଜି ମେଘେଲା ଗାଁକୁ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଟିମ୍ ପହଞ୍ଚି ମୃତ ପରିବାରକୁ ଭେଟିବା ସହ ନଳକୂପ ପାଣି ଓ ସାହି ପଡ଼ିଶା ପିଇବା ପାଣିକୁ ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ନେଇଛନ୍ତି। Binika mobile help team medical officer doctor Manoj ପ୍ରଧାନଙ୍କ ନେତୃତ୍ୱରେ ସିଏଚ୍ଓ ଦୀପକ କୁମାର ସାଙ୍କ ସହିତ ନିୟୋଜିତ ଆଶା ଓ ଅଙ୍ଗନବାଡି କର୍ମୀ ଘର ଘର ବୁଲି ସେବା ଓ ଚିକିତ୍ସା ଜାରି ରଖିଛନ୍ତି। ଓଆରଏସ୍ ଦ୍ରବଣ ଓ ହେଲୋଜେନ୍ ବଟିକାର ବ୍ୟବହାର ଉପରେ ମଧ୍ୟ ସଚେତନ କରାଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରୁ ମାଇକ୍ରୋବାୟୋଲୋଜିଷ୍ଟ ବଲାରୀ ଦାସ ଓ ଡିଇଓ ନାରାୟଣ ରଥ ପ୍ରମୁଖ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି।
ଇଟା ଡାଇରିଆ ହେଇ ଝାଡ଼ା ହେଇକିରି ମରିଛନ୍।
ତ କେତେ ଲୋକ ମରିଛନ୍ ଆଜ୍ଞା?
ଆଜ୍ଞା, ଏଇଟା ମରିଛନ୍, ଦୁଇଟା ମରିଛନ୍ ଆର୍ 4, 5, 7 ଜଣ ହସ୍ପିଟାଲରେ ଅଛନ୍। ହଁ, ଏଇଟା ଜିଲ୍ଲାରୁ ଆଇଥିଲେ ମେଡ଼ିକାଲ ଟିମ୍ ବାଲେ, ଆରୁ ପାଣି ଫାଣି ସବୁ ଟେଷ୍ଟ କରି କରି ଯାଇଛନ୍।
ସେମାନେ ବି ଝାଡ଼ା ବାନ୍ତି ହେଇକରି ଜୀବନ ଦେଇଛେ ତାକର୍। ଆର୍ ଦିନ ସକାଳେ ଏଟା ସୋନପୁର ଦେଖେଇ ନେଲୁ। ସୋନପୁରରେ ଏଟା ଟ୍ରିଟମେଣ୍ଟ କଲେ, ସେଲାଇନ୍ ସୁଲାଇନ୍ ଦେଲେ। ଆଉ ଏଟା 2 ନମ୍ବର ଦିନ ହେଟା 8 ବଜେ ଖରାପ ହେଇଗଲା। ବାପା, ମୋର୍ ବାପା ଉପେନ୍ଦ୍ର ମଲ୍ଲିକ ଝାଡ଼ା ବାନ୍ତି ଏଇଟା ଆଗ ବି ହେଲା, ହେନ ବି ସେଲାଇନ୍ ସୁଲାଇନ୍ ଦେଲେ, ହେନ ବି ଝାଡ଼ା ଯାଉଥାଏ ଘର ବାରମ୍ବାର।
ଟୋଟାଲ୍ 17 ଜଣ ଆକ୍ରାନ୍ତ ଅଛନ୍ତି। ତା ଭିତରୁ ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି, ଅଲମୋଷ୍ଟ ଭଲ ଅଛି। ORS ଆଉ ମେଡ଼ିସିନ ସମସ୍ତଙ୍କୁ ସପ୍ଲାଏ କରାହେଇଛି, ଦିଆହେଇଛି। ଏଇଟା କେନ୍ କାରଣ ଲାଗି ହେଉଛି ତ ଏଇଟା ଆମେ କହିପାରିବୁନି। ଆମେ ସସ୍ପେକ୍ଟ କରିପାରିବୁ କି କ'ଣ ପାଣି ସୋର୍ସରୁ ହେଇପାରେ। ତ ସେଇଥିଲାଗି ଆମେ ପାଣି ସାମ୍ପଲ୍ କଲେକ୍ଟ କରିଛୁ। ଟେଷ୍ଟ ହେଲା ପରେ ଆମେ କହିପାରିବୁ ଏଇଟା କ'ଣ, ପାଣି ସାମ୍ପଲ୍ ଭଲ ଅଛି କି ଖରାପ ଅଛି। ସେଥିରେ ଖରାପ ଆମ RWSS ବାଲା ସେଇଟା ଆସିବେ, କ୍ଲୋରିନେସନ୍ କରିବେ। ତ ଏଇଟା ଆମେ ଟେଷ୍ଟ କଲା ପରେ ହିଁ କହିପାରିବୁ ପାଣି ସାମ୍ପଲ୍। ନାଇଁ, ଡାଇରିଆରେ ତ ଯାହାର ଏବେ ମୁଁ ଯେତିକି ଖବର ପାଇଛି ଡାଇରିଆରେ ମୃତ୍ୟୁ ହେଇନି, ତାଙ୍କର ଅଲଗା କଜ୍ ଥିଲା ମୃତ୍ୟୁ ହେବାର। ତଥାପି ଆମେ ନେଇଛୁ ଯେତିକି ଜଣ ସମସ୍ତଙ୍କୁ ଏବେ କଣ୍ଡିସନ୍, ଯେତେ ଜଣ 10 ଜଣ ଆଜି ନୂଆ କେସ୍ ଭିତରୁ ସମସ୍ତଙ୍କର କଣ୍ଡିସନ୍ ଭଲ ଅଛି। ଆମେ ଦେଖିକି ଆସିଛୁ ସମସ୍ତଙ୍କୁ। ସେ ଜଣେ ଦୁଇ ଜଣଙ୍କର ଆଜି 3-4 ଥର ଝାଡ଼ା ହେଇଥିଲା, ତାଙ୍କ ମେଡ଼ିସିନ ବି ORS ବି ଦିଆହେଇଛି, ତାଙ୍କ କଣ୍ଡିସନ୍ ବି ଭଲ ଅଛି। ତାଙ୍କ ସାମ୍ପଲ୍ ନିଆହେଇଛି, ଟେଷ୍ଟ ହେଲା ପରେ ଆମେ କହିପାରିବୁ।
ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ଚିଫ୍ ପ୍ରତାପ କରଙ୍କ ରିପୋର୍ଟ, NNS Odia.